କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ମଙ୍ଗଳପୁର ବ୍ୟାରେଜ ବାମ ମୁଖ୍ୟ କେନାଲ ଓ ଉଠା ଜଳସେଚନରେ ରବି ଚାଷ ପାଇଁ ଜଳସେଚନ ଆରମ୍ଭ ହୋଇଛି। ଶନିବାର ବାମ ଓ ଦକ୍ଷିଣ ମୁଖ୍ୟ କେନାଲ ଅଧୀକ୍ଷଣ ଯନ୍ତ୍ରୀ ଓ ଉଠା ଜଳସେଚନ ସହକାରୀ ଯନ୍ତ୍ରୀଙ୍କ ଉପସ୍ଥିତିରେ କେନାଲ ମଧ୍ୟକୁ ଜଳ ଛଡ଼ାଯାଇଛି। ବାମ ମୁଖ୍ୟ କେନାଲ 5 କ୍ୟୁମେସ୍ ଜଳ ଯୋଗାଣ ହେଉଥିବା ବେଳେ ଉଠା ଜଳସେଚନରେ ଦୁଇ ଗୋଟି ପମ୍ପରେ ପାଣି ଛଡ଼ାଯାଉଛି। ବାମ ମୁଖ୍ୟ କେନାଲ 5 କ୍ୟୁମେସ୍ ଜଳ ଯୋଗାଣ ହେଉଥିବା ବେଳେ ଉଠା ଜଳସେଚନରେ ଦୁଇ ଗୋଟି ପମ୍ପରେ ପାଣି ଛଡ଼ାଯାଉଛି। ଏଥର ରବି ଚାଷ ପାଇଁ ବାମ ମୁଖ୍ୟ କେନାଲ ଓ ଉଠା ଜଳସେଚନରେ ଜୟପାଟଣା, ଧର୍ମଗଡ଼, କୋକସରା ବ୍ଲକ 187 ଗାଁର 47,512 ହେକ୍ଟର ଚାଷ ଜମିରେ ଜଳସେଚନ ହେବ। ଉଠା ଜଳସେଚନରେ ଏଥର ପ୍ରଥମ ଥର ପାଇଁ ରବି ଚାଷ ପାଇଁ ଜଳସେଚନ ହୋଇଛି। 0ରୁ 34.23 କିଲୋମିଟର ପର୍ଯ୍ୟନ୍ତ ଜଳ ଯୋଗାଣ ହେଉଥିବା ବେଳେ ଜୟପାଟଣା ବ୍ଲକର 23ଟି ଓ କୋକସରା ବ୍ଲକର 27 ଗୋଟି ଗାଁର 12,998 ହେକ୍ଟର ଚାଷ ଜମିରେ ଜଳସେଚିତ ହେବ। ଜଳ ଅଭାବରୁ ବାକି 26ଟି ଗାଁର 12,874 ହେକ୍ଟର ଚାଷ ଜମିକୁ ଜଳସେଚନ ହେଉନଥିବା ବିଭାଗୀୟ ଅଧିକାରୀ କହିଛନ୍ତି।
ଯେ ପାଣିଟା ଆଜି ଛଡ଼ା ହେଲା ମେନ୍ ଗେଟ୍ରୁ, ମଙ୍ଗଳପୁର ଗେଟ୍ରୁ, କିନ୍ତୁ ପାଣି ଯେନ୍ ଛଡ଼ା ହେଉଛି, ଆମେ ଚାଷୀମାନଙ୍କର ଭାରି ଉପକୃତ। ଭାରି ସୁରୁଖୁରୁରେ ପାଣି ଯିବ ବୋଲି ଆମେ ବହୁତ ଆଶା କରୁଛୁ। ଏବଂ ଚାଷୀମାନେ ତଳି ବିଶେଷ କରି ନେଇ ପକାବାର୍ଟା, ଅଧା ପକେଇଛନ୍, ଅଧା ନାଇଁ। ଏବେ ପାଣି ଗଲେ ପକାଇଲେ ଟିକେ ଲେଟ୍ ହେବା, କିନ୍ତୁ ଆଗରୁ ଟିକେ ପାଣି ଛାଡ଼ିଲେ ଟିକେ ଭଲ ହେଇଥାନ୍ତା। ଆମେ ମୁଁ ଟିକେ ଭାରି ଖୁସି ଏ ପାଣି ଛାଡ଼ିଲା ସକାଶେ।
ଆମେ ବାମ କେନାଲରେ 5 କ୍ୟୁମେକ୍ ଟ୍ରାଏଲ୍ ବେସିସ୍ରେ ଜଳ ଛାଡ଼ିଲୁ। ଏହା ଧର୍ମଗଡ଼ ଉପଖଣ୍ଡର 5ଟି ବ୍ଲକକୁ କଭର କରିବ। ଆଉ ଏଇଟା 47,512 ହେକ୍ଟର ଜମି ଏବଂ 187ଟି ଗାଁକୁ କଭର କରିବ। ଜୟପାଟଣାର ବି ଆମର ଯେତେ ଆଇକଟ୍ ଅଛି, ସବୁ ଆଇକଟ୍ କଭର ହେବ।
କ'ଣ କହିବେ ଚାଷୀଙ୍କୁ, ଏ ବର୍ଷ ଯଦି ପାଣି ଛଡ଼ା ହେବ, ପାଣିକୁ ନେଇ ବିଭିନ୍ନ ଯେଉଁ ଉପଯୋଗ କରିବାରେ ଚାଷୀ ବହୁତ ନଷ୍ଟ କରୁଥିଲେ, ସେ ଉପରେ କ'ଣ?
ଆମେ ଚେଷ୍ଟା କରିବୁ ଚାଷୀମାନେ ଏବଂ ପାଣି ପଞ୍ଚାୟତ ଯେତେ ଆମର ଅଫିସ୍ ବେୟରର ଅଛନ୍ତି, ସମସ୍ତଙ୍କ ସମନ୍ୱୟରେ ପାଣି କିନ୍ତୁ ଉତ୍ତମ ଏବଂ ସୁଷମ ବଣ୍ଟନ ହେବ। ସମସ୍ତଙ୍କର କୋଅର୍ଡ଼ିନେସନରେ ଆମେ ପାଣି ଦେବା ପାଇଁ ଚେଷ୍ଟା କରିବୁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।